ଜୟ ଜଗନ୍ନାଥ। ଦେବଦେବ ମହାଦେବ ଚାଟେଶ୍ୱର ମହାପ୍ରଭୁଙ୍କ ପାଖରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଦୁଃଖର ସହିତ ମୁଁ ଗୋଟିଏ ଭିଡ଼ିଓ ତିଆରି କରିବାକୁ ଯାଉଛି। ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ବିନୀତ ଅନୁରୋଧ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ। ଆମ ପୂର୍ବ ପଟରେ ଦେବଦେବ ମହାଦେବ ଚାଟେଶ୍ୱର ମହାପ୍ରଭୁଙ୍କର ମନ୍ଦିର, ଗ୍ରାମଟିର ନାଁ କିସିନାପୁର। ପଶ୍ଚିମ ପଟରେ ମହାପୁରୁଷ ମାଧବାନନ୍ଦ ଗୋସ୍ୱାମୀଙ୍କର ମନ୍ଦିର, ଯଥା ସତ୍ୟଭାମପୁର ଦେଇ ଗୋପୀନାଥପୁରରେ ନିର୍ମାଣ ଏବଂ ସତ୍ୟଭାମପୁରରେ ମଧୁବାବୁଙ୍କର ଜନ୍ମମାଟି। ଏଇ ତିନୋଟି ଯାକ ମୌଜାର ମୁଖ୍ୟ ରାସ୍ତା ହେଉଛି ଏଇ ଗୋଟିକ। ଏ ସବୁ ମୌଜାକୁ ଏ ରାସ୍ତାଟି, ମୁଖ୍ୟ ରାସ୍ତାଟି ସଂଯୋଗ କରେ। ଏଇ ବାଟ ଦେଇ ହାରାହାରି ଚାରୋଟି ପଞ୍ଚାୟତ, 25-30ଟି ଗାଁ ପ୍ରତ୍ୟେକ ଦିନ ସକାଳୁ ଏଇ ରାସ୍ତା ଦେଇ ଯାତାୟାତ କରିବାର ଲୋକମାନଙ୍କର ସୁବିଧା ବ୍ୟତୀତ ଆଉ କୌଣସି ସୁବିଧା ନାହିଁ। କିନ୍ତୁ ବଡ଼ ଦୁଃଖର ବିଷୟ, ଏଇ ରାସ୍ତାର ଦୁଇ ପାର୍ଶ୍ୱରେ କୌଣସି ଗୋଟିଏ ମାଛ ବେପାରୀ ଦୁର୍ବୃତ୍ତ ପ୍ରତ୍ୟେକ ଦିନ ଏ ରାସ୍ତାର କିଛି କିଛି ଜାଗାରେ ତାର ମାଛ ବ୍ୟବସାୟ ସାରିଲା ପରେ ମାଛର ଅନାବଶ୍ୟକୀୟ ଜିନିଷ ଏ ରାସ୍ତା କଡ଼ରେ ଆଣିକିନି ସବୁଦିନ ଢାଳି ଦେଇଯାଏ। ଏ ରାସ୍ତା ଦେଇ ଯାଉଥିବା ପ୍ରତ୍ୟେକ ଦିନ ଆମ ଚାଟେଶ୍ୱର ମହାପ୍ରଭୁଙ୍କର ଦର୍ଶନ ପାଇଁ ହଜାର ହଜାର ଭକ୍ତ ଏପଟ ଦେଇ ଯାଆନ୍ତି। ତେଣୁ ଏ ଯେଉଁ ଜିନିଷକୁ କାଉ କୁକୁର ଆଣିକିନି ରାସ୍ତା ଉପରେ ଫିଙ୍ଗି ଦେଇଥାନ୍ତି। ଏ ଯେଉଁ କାଉ କୁକୁର ଏ ରାସ୍ତା ଉପରୁ ସବୁ ଟାଣି ନିଅନ୍ତି। ଏଇ ରାସ୍ତା ଦେଇ ଯେତେବେଳେ ଯାଆନ୍ତି ମହାଦେବଙ୍କ ଦର୍ଶନ ପାଇଁ ଭକ୍ତମାନେ, ସେ ବା ଗାଡ଼ି ହଉ, ଚାଲି ଚାଲି ହଉ, ଯେକୌଣସି ବାବଦରେ ଏସବୁକୁ ମାଡ଼ିକିନି ଯାଉ ଆମର ମହାପ୍ରଭୁଙ୍କ ଦର୍ଶନ ପାଇଁ, ମହାଦେବଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଯାଆନ୍ତି। ହଉ, କାଲି ହେଉଛି ଜାଗର, ସେଇଥିପାଇଁ ମାନେ କାଲି ଏ ରାସ୍ତାରେ ସୋରିଷ ପକାଇବାକୁ ଜାଗା ହେବନି। ଏ ରାସ୍ତା ଦେଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ, ଜାଗର ଜାଳିବେ। ଏ ରାସ୍ତା କାଲି ପୁରା ଜନବହୁଳରେ ଫାଟି ଉଠିବ। ହେଲେ ବଡ଼ ଦୁଃଖର କଥା, କାଲି ଜାଗର ପାଇଁ ମୁଁ ଦେବଦେବ ମହାଦେବ ଚାଟେଶ୍ୱର ମହାପ୍ରଭୁଙ୍କର ମୋର ପାଖରେ ମୁଁ ଅନନ୍ତ କୋଟି ପ୍ରଣାମ କରି ପ୍ରଭୁଙ୍କୁ ନିବେଦନ କରୁଛି, ହେ ପ୍ରଭୁ, ଏଭଳି ଦୁର୍ବୃତ୍ତକୁ ଆପଣ ସହାୟ ହୁଅନ୍ତୁ, ଆପଣ ତା ମୁଣ୍ଡରେ ସଦ୍ଜ୍ଞାନ ଦିଅନ୍ତୁ, ଯେମିତି ଏଭଳି କୁକର୍ମରୁ ସେ ନିବୃତ୍ତ ରହୁ। ମୁଁ ଆପଣଙ୍କ ପାଖରେ ମୋର ଏତିକି ମୋର ଗୁହାରି, ହେ ଚାଟେଶ୍ୱର ମହାପ୍ରଭୁ, ଆପଣ ତାକୁ ସଦ୍ବୁଦ୍ଧି ଦିଅନ୍ତୁ, ଏଭଳି କୁକର୍ମରେ ସେ ଲିପ୍ତ ନ ରହୁ, ଏଭଳି ଖରାପ କାମ ନ କରୁ, ସେ ତାର ବ୍ୟବସାୟ କରୁ, ଉଚ୍ଚକୁ ଯାଉ, ହେଲେ ଏଭଳି ଲୋକମାନଙ୍କୁ ବା ଅସାମାଜିକ କାର୍ଯ୍ୟ ସେ ସୃଷ୍ଟି ନ କରୁ। ଆପଣ ତାକୁ ସହାୟ ହୁଅନ୍ତୁ। ଜୟ।